ଆମେ ଏଇ କେବଲ୍ କାରରେ ଜେଣ୍ଟିଂ ହାଇଲ୍ୟାଣ୍ଡ ଯିବୁ।
କି ଲାଗୁଛି ବାବା?
ଡର ଲାଗି, ଡର ଡର। I love you.
ଆଜି ଆମର ମାଲେସିଆରେ ଫାର୍ଷ୍ଟ ଡେ ଆଉ ଆମେ ଅଲରେଡ଼ି ବାଟୁ କେଭ୍ସ ବୁଲି ସାରିଲୁଣି। ଆଉ ବାଟୁ କେଭ୍ସରୁ ଆମେ ଯାଉଛୁ ଜେଣ୍ଟିଂ ହାଇଲ୍ୟାଣ୍ଡ। ଆଉ ଏଇଟା ଗୋଟେ ହିଲ୍ ଷ୍ଟେସନ୍ ମାଲେସିଆର। ଏଇଟା କ୍ୱାଲାଲାମପୁରରୁ 55 କିଲୋମିଟର ଡିଷ୍ଟାନ୍ସରେ ଅଛି।
That one called Genting Highland, the top one.
ସେଠି ଆମେ ଆୱାନା ସ୍କାଏୱେ କେବଲ୍ କାର୍ରେ ବସିବୁ ଆଉ ଦେନ୍ ଫାର୍ଷ୍ଟ ୱାର୍ଲଡ ହୋଟେଲ ଆଉ ଜେଣ୍ଟିଂ ଗ୍ରାଣ୍ଡ ହୋଟେଲ ଆଉ ଦେନ୍ ଜେଣ୍ଟିଂ ସ୍କାଏ ୱାର୍ଲଡ ବି ବୁଲିବୁ ଆଉ ଚିନ୍ସୁଇ କେଭ୍ ଟେମ୍ପଲ୍ ବି ଯିବୁ। ଆଉ ଷ୍ଟେ ଟ୍ୟୁନ୍, ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ଗଲୁ ଆଉ କ'ଣ କ'ଣ କଲୁ। ଆଉ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି ଜେଣ୍ଟିଂ ହାଇଲ୍ୟାଣ୍ଡରେ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ହେଲା କେବଲ୍ କାର୍। ଏଇ କେବଲ୍ କାର୍ରେ ହିଁ ଆମେ ଜେଣ୍ଟିଂ ହାଇଲ୍ୟାଣ୍ଡ ଯିବୁ।
ଏଇଠି ଏବେ ରଘୁ ଭାଇ ଆମକୁ ଛାଡ଼ିକି ଯିବେ। ଆମକୁ 4:30 ଭିତରେ ଉପରେ ବୁଲିକି ଆସିବାକୁ ପଡ଼ିବ।
ଏବେ ଦେଖନ୍ତୁ, ବବୁଲ ଆଉ ସ୍ୱସ୍ତି ଆଗରେ ଯାଉଛନ୍ତି। ଆମେ ଏବେ ଯାଉଛୁ ଆୱାନା ସ୍କାଏୱେ କେବଲ୍ କାର୍କୁ। ଏଠି ଦେଖନ୍ତୁ, ଆଗରେ ଟିକେଟ୍ କାଉଣ୍ଟର ଅଛି। ଯଦି ଆପଣମାନେ ଜେଣ୍ଟିଂ ହାଇଲ୍ୟାଣ୍ଡ ଯାଉଛନ୍ତି, ତାହେଲେ ଏଇ ଆୱାନା ସ୍କାଏୱେ କେବଲ୍ କାର୍ ଥ୍ରୁରେ ହିଁ ଆପଣମାନେ ଯାଇପାରିବେ। ଆଉ ଏଠି ଆସିକି ବି ଆପଣମାନେ ପରଚେସ୍ କରିକି କେବଲ୍ କାର୍ରେ ଯାଇପାରିବେ। ବଟ୍ ଆକ୍ଚୁଆଲି ଭିଡ଼ ଥିଲେ ଆପଣମାନଙ୍କୁ ଟିକେଟ୍ ମିଳିବନି। ସୋ ଗୋଟେ ଦିନ ପୂର୍ବରୁ ହିଁ ଏଇ ସ୍କାଏୱେ କେବଲ୍ କାର୍ର ଟିକେଟ୍ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଅଲରେଡ଼ି ଆମ ପାଖରେ ଭାଉଚର୍ ଅଛି। ଏବେ ଆମେ ଡାଇରେକ୍ଟ ଯାଉଛୁ ଆୱାନା ସ୍କାଏୱେ କେବଲ୍ କାର୍ ପାଇଁ। ଏବେ ଆମର ସିକ୍ୟୁରିଟି ଚେକିଂ ସରିଗଲାଣି। ଆକ୍ଚୁଆଲି ଆୱାନା ସ୍କାଏୱେ କେବଲ୍ କାର୍କୁ ଷ୍ଟାଣ୍ଡାର୍ଡ଼ ଗଣ୍ଡୋଲା ବି କୁହାଯାଏ। ଏଠି ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ସେଇଥିପାଇଁ ମୁଁ କହୁଥିଲି କି ଗୋଟେ ଦିନ ଆଗରୁ ହିଁ ଟିକେଟ୍ କରିବେ। ଯଦି ଅନ୍ the spot କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ। ଆଉ ଏମିତି ଲାଇନ୍ରେ ରହିକି ଆପଣମାନଙ୍କୁ ସ୍କାଏ କେବଲ୍ କାର୍ ଯାଏଁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ବବୁଲ ଆଗରେ ଆଗରେ ଯାଉଛି। ଆଉ ଦେଖନ୍ତୁ, ଆଗରେ ଆପଣ ଦେଖିପାରୁଥିବେ କି ଏଗୁଡ଼ା ସବୁ ହେଲା କେବଲ୍ କାର୍। ଆଉ ଏଥିରେ ବସିକି ଆମେ ଜେଣ୍ଟିଂ ହାଇଲ୍ୟାଣ୍ଡ ଯିବୁ।
ଗଣ୍ଡୋଲା।
ଗୋଟିଏ ଥିଲେ ସମସ୍ତେ ବସିବେ ନା କଣ?
ମୁଁ ଲାଷ୍ଟ କାଶ୍ମୀରରେ ବସିଥିଲି ଗଣ୍ଡୋଲାରେ, ଆଉ ଏଇଟା ସେକେଣ୍ଡ ଟାଇମ୍ ମାଲେସିଆରେ ବସୁଛି। ଆଉ ଏଇଟା ହେଲା ଆମେ ଜେଣ୍ଟିଂ ହାଇଲ୍ୟାଣ୍ଡକୁ ଯାଉଛୁ। କି ଲାଗୁଛି ବାବା? ବବୁଲୁ, କେମିତି ଲାଗୁଛି କହ? ଚଳିବ। ତତେ ବା ଡର ଲାଗୁଥିଲା ଏଥିରେ ଆସିବାକୁ। ଏଇ ପିଲାଟାକୁ ଡର ଲାଗୁଛି ଏପଟ ଏପଟକୁ ଯିବାକୁ। ମୁଁ ଠିଆ ହେଇଯାଉଛି ଗଣ୍ଡୋଲା ଭିତରେ। ହଁ।
ଏଇ ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଜେଣ୍ଟିଂ ଗ୍ରାଣ୍ଡ ହୋଟେଲ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଜେଣ୍ଟିଂ ସ୍କାଏ ୱାର୍ଲଡ ଥିମ୍ ପାର୍କ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଆମେ ଅଲରେଡ଼ି ଜେଣ୍ଟିଂ ହାଇଲ୍ୟାଣ୍ଡରେ ପହଞ୍ଚି ସାରିଲୁଣି ଆଉ ଏବେ କେବଲ୍ କାର୍ରୁ ବାହାରୁଛୁ। ମୋତେ ବହୁତ ହି ଡର ଲାଗୁଛି।
ଏଇଟା ସ୍କାଏ ଆଭେନ୍ୟୁ ଷ୍ଟେସନ।
ଏଠି ଆପଣମାନଙ୍କୁ କେହି ବି ଗାଇଡ଼ କରିବେନି କୁଆଡ଼େ ଯିବ, କ'ଣ କରିବ। ସୋ ଆପଣଙ୍କର ଆଇଟିନେରୀରେ ଯାହା ଅଛି, ଆପଣମାନେ ଏଇଠି ଯେଉଁ ଉପରେ ଲେଖା ହେଇଛି ସବୁ, ମାନେ ଯେମିତି ଫାର୍ଷ୍ଟ ୱାର୍ଲଡ ପ୍ଲାଜା, ଲେଫ୍ଟ ସାଇଡ଼୍ରେ ଫାର୍ଷ୍ଟ ୱାର୍ଲଡ ହୋଟେଲ ହେଲା ଡାଉନ୍, ସେଇଟାକୁ ଦେଖିକି ଆପଣମାନଙ୍କୁ ଯିବାକୁ ପଡ଼ିବ।
I love you. Thank you so much, ladies and gentlemen. I'm so sorry. I'm not a girl. I'm boy.
感谢所有的朋友，谢谢大家，再一次掌声鼓励一下，好不好？Thank you so much.
ଏଇଟା ହେଲା ଆଉଟଡୋର୍ ଥିମ୍ ପାର୍କକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଆଉ ଆକ୍ଚୁଆଲି ଆମର ଆଇଟେନାରୀ ଏଇଟା ଇନକ୍ଲୁଡ଼ ନଥିଲା, ସୋ ଆମେମାନେ ଯାଇପାରିଲୁନି। ଆଉ ଆମର ଆକ୍ଚୁଆଲି ଟାଇମ୍ ବି ହେଇଯାଇଥିଲା, ଆମକୁ ଜଲ୍ଦି ତଳକୁ ଯିବାର ଥିଲା। ସୋ ଆମେ ଜଷ୍ଟ ଭିଡ଼ିଓ କରିକି ଆମେ ଏବେ ବାହାରି ଯାଉଛୁ। ଏଠି ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ କେତେ ବଢ଼ିଆ ଏୟାରପଡ଼୍ସ ଅଛି। ଏଇ ସପ୍କୁ ଆସିକି ଆପଣମାନେ ବହୁତ ସାରା ଜିନିଷ ଏକ୍ସପ୍ଲୋର୍ କରିପାରିବେ। ଆଉ ଏଠି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବହୁତ ସାରା ଅଛି। ଜେଣ୍ଟିଂ ହାଇଲ୍ୟାଣ୍ଡରୁ ପୁଣି ଆଉଥରେ କେବଲ୍ କାର୍ ରିଟର୍ନ କରିବା ପାଇଁ ମୁଁ ଏଠି ଭାଉଚର ସ୍କାନ୍ କରିସାରିଲିଣି। ଆଉ ଏବେ ଆମେ ଯାଉଛୁ ଚିନ୍ ସୁଇ କେଭ୍ ଟେମ୍ପଲ୍। ଏଇଠି ଆଗରେ ଯେଉଁ ଦେଖୁଛନ୍ତି ଷ୍ଟପ୍ଟା, ସେଇଠି ଆମେ ଓହ୍ଲେଇବୁ ଏବେ ଚିନ୍ ସୁଇ କେଭ୍ ଟେମ୍ପଲ୍କୁ ଯିବା ପାଇଁ। ଏ ଦୁଇ ଜଣଙ୍କୁ ପ୍ରବଳ ଡର। ମୁଁ ଦେଖନ୍ତୁ ଠିଆ ହେଇଛି, ଆରାମସେ ଫଟୋ ଫଟୋ ଉଠାଉଛି। ଏବେ ଆମେ ଚାଲିଲୁ ଚିନ୍ସୁଇ କେଭ୍ ଟେମ୍ପଲ୍। ଏଇପଟା ହିଁ ଆପଣମାନେ ଏଣ୍ଟ୍ରି କରିପାରିବେ ଟେମ୍ପଲ୍ ଯିବା ପାଇଁ। ଏଠି ଓନ୍ଲି ଆପଣମାନେ ଏଲିଭେଟର ହିଁ ଯାଇପାରିବେ। ଏଠି ଟୋଟାଲ୍ 7 ଟୁ 8 ଏସ୍କାଲେଟର ଅଛି। ଚାଲନ୍ତୁ ଯିବା। ଏବେ ଦିନ 4ଟା ହେଇଛି। ଦେଖନ୍ତୁ ଚାରିଆଡ଼େ କେମିତି କୁହୁଡ଼ି ହେଇଗଲାଣି। ଆଉ ଏତେ କୁହୁଡ଼ି ହେଇଗଲାଣି ଯେ ଆଉ ଚିନ୍ସୁଇ ଟେମ୍ପଲ୍ ଭଲସେ ଦେଖା ବି ଯାଉନି। ଯେଉଁମାନେ ଚିନ୍ସୁଇ ଟେମ୍ପଲ୍କୁ ଭଲସେ ଦେଖିବାକୁ ଚାହାନ୍ତି, ସେମାନେ ଟ୍ରାଏ କରନ୍ତୁ ଆଫ୍ଟରନୁନ୍ରେ ହିଁ ଆସନ୍ତୁ ଆଉ 3ଟା ପୂର୍ବରୁ ସେଠୁ ବାହାରି ଯାଆନ୍ତୁ, ନହେଲେ ଚିନ୍ସୁଇ ଟେମ୍ପଲ୍ ବିଲକୁଲ ବି ଦେଖାଯିବନି ଯଦି ଆପଣମାନେ 4ଟା ପରେ ଆସିଲେ। ଦେଖନ୍ତୁ, ଏତେ ଫଗ୍ ଯେ ଚିନ୍ସୁଇ ଟେମ୍ପଲ୍ ବିଲକୁଲ ବି ଆଉ ଦେଖାଯାଉନି। ଆମର ଅଲରେଡ଼ି ଲେଟ୍ ହେଇସାରିଲାଣି। ଆମେ ଏବେ ଚାଲିଲୁ କେବଲ୍ କାର୍ ପାଖକୁ।
ଏଠି କିଛି ବି ଦେଖାଯାଉନି, ଦେଖନ୍ତୁ ଏତେ ଫଗ୍ ହେଇଗଲାଣି।
ଡର ଲାଗେ? ଡର ଡର। ହଁ, ସେଇଥିପାଇଁ ମୋ ହାତକୁ ଜୋରେ ଧରା ହେଇଥିଲା, କାଳେ ଗଳି ଗଳି ପଡ଼ିବ ବୋଲି। ଏଇନା ଗଣ୍ଡୋଲା ବସ୍ ହେଇଯାଇଛି, ଏତେ ରସ୍।
ଏତେ ୱେଦର ଖରାପ ହେଇଯାଇଛି ଯେ ଗଣ୍ଡୋଲା ଭିତରେ ପୁରା ଏସି ଲାଗିଲା ଭଳିଆ ଲାଗୁଛି ଆଉ ବାହାର ତ ଟୋଟାଲ୍ ହିଁ ଦେଖାଯାଉନି। Thank you for watching. For more videos, keep supporting, like, share, comment and subscribe.